କଣ୍ଟାକ୍ଟ କରି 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 ଭାଇନା ହେଲାଣି ସପ୍ତାହଟେ ଆମର ଏ ଭାଇମାନଙ୍କୁ ପରଦିନ ଆସିକି କହିଲେ। ତାପରେ କାଲି ଆସିଲି, ଏ ଭାଇମାନଙ୍କୁ ପାଖକୁ ବି ଗଲି ନା।
ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ବିଷୟରେ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ। ଆଉ ଆପଣମାନେ ଏଇ ପେରୁମ୍ବାଭୁର ଏରିଆ ହଉ କି କେରଳରେ ଯେଉଁଠି ବି ହଉ, ଆପଣମାନେ ରହିଥିବେ, ପେରମ୍ପାବାରକୁ ବୁଲି ଆସିବେ, ସେଇମାନଙ୍କ ପାଇଁ ପୁରା ଇମ୍ପୋର୍ଟାଣ୍ଟ କଥା କହୁଛି। ଏଇ ପେରମ୍ପାବାରେ ମୁଁ କାମ କରିଛି। ଏଇ ପେରମ୍ପାବାର ହାଲଚାଲ କିଛି, ଏରିଆର ସବୁ କିଛି ମୁଁ ଜାଣିସାରିଛି। ଆଉ ଆପଣମାନେ ଏଇଠି ବହୁତ ଫ୍ରଡ଼୍ ହେଉଛି, କାହିଁକିନା ଏଇଠି ବହୁତ ସବୁ ପ୍ରକାର ଜିନିଷ ଏଇଠି ସବୁ କିଛି ମିଳେ, କିନ୍ତୁ ଏଇଠି ବହୁତ ଫ୍ରଡ଼୍ ହେଉଛି। ଚୁଟି କାଟିଲା ବେଳେ ଫ୍ରଡ଼୍ ହେଉଛି, ସବୁ କିଛି ଜାଗାରେ ଏଇ ଜାଗାରେ ଫ୍ରଡ଼୍ ହେଉଛି, କାହିଁକିନା ସେଇଟା ଆଉ କେହି କରୁନାହାନ୍ତି, ମାଲିଆଳି ନାହିଁ। ଏଇଟା ହେଉଛି ଆମର ହିନ୍ଦୀ ଭାଇମାନେ ହିଁ ସବୁ କିଛି ଫ୍ରଡ଼୍ କରୁଛନ୍ତି, ପ୍ରାଙ୍କ କରୁଛନ୍ତି, ସବୁ କିଛି ହେଉଛି। ଜାଗାକୁ କାମ କରିବା ପାଇଁ ଆସିଛୁ। ଏବେ ଦେଖନ୍ତୁ, ଏଇ ପେରମ୍ପାବାରକୁ ଯେଉଁମାନେ ବୁଲି ଆସୁଛନ୍ତି ଆଉ ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କଥା। ଆଉ କାହିଁକିନା ଏଇଠି ବହୁତ ଡକାୟତ, ଚୋର ଆଉ ଡ୍ରଗ୍ସ, ଗାଞ୍ଜା ସବୁ ପ୍ରକାର ଏଇଠି ସବୁ କିଛି ମିଳେ। ସେଇମାନଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, କାହିଁକି ନା ଆମର ଆଜି ଗୋଟେ ଏଇ କନ୍ଧମାଳ ଭାଇର, ଆମର ବି କନ୍ଧମାଳ, ଏଇ କନ୍ଧମାଳ ଭାଇର ଗୋଟେ ମାନେ ଘଟଣାଟା ଘଟି ଯାଇଛି। ସେଇ ଯୋଗୁଁ ମୁଁ ଆପଣମାନଙ୍କୁ ଜଣେଇବା ପାଇଁ ଚାହୁଁଛି। ଆଉ ମୁଁ ଆପଣମାନଙ୍କୁ ବି ଜଣାଉଛି, ଏଇ ଜାଗାକୁ ଯିଏ ବୁଲି ଆସୁଛନ୍ତି, ଯିଏ ଅସୁବିଧାରେ ପଡ଼ିଲା, ଆଉ ମୁଁ କାମ କରୁଛି ଏଇ ପ୍ରାଇଭେଟ୍ ବସଷ୍ଟାଣ୍ଡ ଉପର ପଟେ ଫିସ୍ ମାର୍କେଟରେ କାମ କରୁଛି। ଆଉ ଯାହାର ଅସୁବିଧା ହେଲା ମୋତେ ଜଣାନ୍ତୁ, ଆଉ ମୁଁ ଯେମିତି ବି ତୁମ କେସ୍ଟାକୁ ସଲ୍ଭ କରିବି ନିହାତି ଭାବରେ। ଆଉ ମୁଁ ଏଇ ଜାଗାର ଅସୁବିଧା ହେଲେ ହିଁ ମୁଁ ସବୁକିଛି ସଲ୍ଭ କରିପାରିବି। ଆଉ ଆସନ୍ତୁ, ଆଉ ଆଜିର ଏଇ ଭାଇଙ୍କ କିଛି ତାଙ୍କକୁ କ'ଣ ଆମେ ହେଲ୍ପ କଲୁ, କ'ଣ ନାହିଁ, ସେଇ ସବୁ ବିଷୟରେ ଏଇ ଭାଇଟା ଜଣେଇବେ। ଏଇ ଭାଇର ଆଜି ଏଇ ଫୋନ୍ଟାକୁ ଏଇ ପେରମ୍ପାବାର ଜାଗାରେ ନେଇଯାଇଥିଲେ। ଆଉ ଆମକୁ ସେଇ ଭାଇ କେମିତି ଜାଣିଲା, କ'ଣ କରିଲା, ଆମେ ତ ସେଇଟା କିଛି ଜାଣିନୁ। ସେଇ ଭାଇ ଆପଣମାନଙ୍କୁ ଜଣେଇବେ। କିନ୍ତୁ ଏଇ ଫୋନ୍ଟା ସେ ଯେତେବେଳେ ଆମ ନେଇଯାଇଥିଲେ, ଯେତେବେଳେ ଆମକୁ ଜଣେଇଲେ, ଆମେ ତାଙ୍କକୁ ହେଲ୍ପ କରିବାରେ ଲାଗିଲୁ। ଡ୍ୟୁଟିରେ ଥାଇ ବି ଫିର୍ ବି ଆମେ, କାହିଁକିନା ଆମର ଓଡ଼ିଆ ଭାଇ ବୋଲି ଆମେ ତାଙ୍କୁ ହେଲ୍ପ କଲୁ। ଆଉ ଆସନ୍ତୁ, ସେଇ ଭାଇ ଆପଣମାନଙ୍କୁ ସବୁ କିଛି କଥା କହିବେ, ଶୁଣେଇବେ, ଏଇ ଜାଗା କ'ଣ ଘଟୁଛି ଏଇ ଭାଇଟା ଶୁଣେଇବେ ଆପଣମାନଙ୍କୁ। ଆମର ଅଡ଼ିଏନ୍ସକୁ ଆପଣମାନଙ୍କର ନାଁ ଟିକେ କହିଦିଅନ୍ତୁ ଆଉ ଶୁଣେଇ ଦିଅନ୍ତୁ, ଗାଁ କ'ଣ, କେଉଁଠି, ନାଁ କ'ଣ, ସବୁ କିଛି ଟିକେ ଶୁଣେଇ ଦିଅନ୍ତୁ। ଆଉ ତମଠି କ'ଣ ଘଟିଲା ଆଉ ଆମକୁ କେମିତି ଜାଣିଲ, ସେ ବିଷୟରେ ଟିକେ ଜଣାନ୍ତୁ।
ହଁ ଭାଇ, ହଉ, ଆମର ହେଉଛି ଫୁଲବାଣୀ, ଆଉ ଭାଇମାନଙ୍କର ଏଇ ଫୁଲବାଣୀ। ଆଉ ଆମେ ଜାଣିନଥିଲି ଆମ ଭାଇ ଏମିତି ଅଛି ବୋଲି। ଆଉ ମୋର ହେଉଛି ମୁଁ ଗୋଟେ କାମ କରୁଥିଲି, ଆଉ ସେଇଠି ମୋର ହେଲାନି 2 ସପ୍ତାହ। 2 ସପ୍ତାହ ପରେ ଜଣେ ସାଙ୍ଗ ଆମେ ବୁଲିଯିବ ବୋଲିକି ନେଲେ, କୁଆଡ଼େ ପେରାମପୁର ନେଲେ। ପେରାମପୁର ନେବାରୁ ମୁଁ ସାମାନ କିଣୁଥିଲି। ସାମାନ କିଣିଲା ବେଳକୁ ଜଣେ ଭାଇ ନା କିଏ ମୁଁ ଜାଣିପାରିଲି ନାହିଁ। ଆଉ ସେ ମୋବାଇଲ ପକେଟରେ ଧରିଥିଲି, ଏମିତି ଏକ ପକେଟରେ ଧରିଥିଲି। ଏମିତି ପକେଟରେ ଧରିକି ନା ମୁଁ ମୋବାଇଲ ସାମାନ କିଣୁଥିଲି। ସାମାନ କିଣିଲା ବେଳକୁ ଆଉ ସେ ପଇସା ଦେବାରୁ, ସେ ସାମାନ ଦେବାରୁ ମୋବାଇଲ ଦେଖିଲା ବେଳକୁ ମୋବାଇଲ ନଥିଲା। ମୁଁ ଫୋନ୍ ପେ କରିଦେବି ନା ମୋ ମୋବାଇଲରେ ପଇସା ଥିଲା। ସେମିତି ହେଇକି ମୁଁ କୁଆଡ଼େ କ'ଣ ହେଲା ବୋଲି କହିପାରୁ ଜାଣିଲି ନାହିଁ। ତାପରେ ଜଣେ ଭାଇ ଦେଖୁଥିବ, ସେ ଭାଇ କହିଲା, ରେ ନାଇଁ, ସେ ତମର ଓଡ଼ିଆ ପିଲା ଅଛି କୁଆଡ଼ର, କନ୍ଧମାଳର, ସେ ବାବୁକୁ ପାଖକୁ ଯିବ, ସେ ବାବୁ ହେଲେ ସମସ୍ତେ ଜାଣିବ ବୋଲି କହିବାରୁ ମୁଁ କଣ୍ଟାକ୍ଟ କରି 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 ଭାଇନା ହେଲାଣି ସପ୍ତାହଟେ ଆମର ଏ ଭାଇମାନଙ୍କୁ ପରଦିନ ଆସିକି କହିଲେ। ତାପରେ କାଲି ଆସିଲି, ଏ ଭାଇମାନଙ୍କୁ ପାଖକୁ ବି ଗଲି ନାହିଁ। ଆଉ ଆଜି ଆସିକି ଏ ଭାଇ ପାଖକୁ ଗଲି। ଏ ଭାଇ ପାଖକୁ କେମିତି ଗଲି, ମୋତେ ଭାଇ ହେଲ୍ପ କରିଛି ମୋତେ। ଆଉ ଭାଇ ଦେଖନ୍ତୁ, ଆଉ ଏମିତି ପେନା ବାବୁର ସାଇଡ଼୍ରେ ଯାହା ମୁଁ ଭୁଲ କରିଛି, ଆପଣ ଆଉ କେବେ ବି ଭୁଲ କରିବାକୁ ଚାହିଁବେ ନାହିଁ। ଆଉ ମୁଁ ଏତିକି କହିକି
ଆଉ ଫ୍ରଡ଼ଟା ହେଇଥିଲା, ଆଉ ସେଇ ଭାଇ ଆପଣମାନଙ୍କୁ ସବୁ କିଛି ଜଣେଇଲେ। ଆପଣଙ୍କୁ ବିଲିଭ୍ ଲାଗୁଥିବ ନ ଲାଗୁଥିବ ସେଇଟା ମୁଁ ଜାଣିନି। ଆଟଲିଷ୍ଟ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ମାର୍କେଟର ବୋଲି ମାନେ ଫିସ୍ ମାର୍କେଟ ବୋଲି କହିବେ।
ଆଉ ସେଇ ଜାଗାକୁ ସମସ୍ତେ ଦେଖେଇ ଦେବେ। ଆଉ ଆସନ୍ତୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଏଇ ପେରୁମ୍ବାଭୁର ଜାଗାରେ ଆପଣମାନଙ୍କୁ ଅସୁବିଧା ହେଉଛି, ମୋତେ ଜଣାନ୍ତୁ, ମୁଁ ହେଲ୍ପ କରିବି। ଆପଣମାନେ ତ ଶୁଣିଲେ ଆଉ ଏଇ ଭାଇଟା କ'ଣ କହିଲେ। ଆଉ ଦେଖନ୍ତୁ, ଏଇ ଭାଇର ପକେଟରୁ ମୋବାଇଲଟା ନେଇ ଯାଇଥିଲେ। ଆଉ ସିଏ ଆମକୁ ମାନେ ଆମକୁ ତ ଜାଣିନଥିଲା, ସେ ପାଖ ଏରିଆ ଲୋକ ଦେଲି। ଆଉ ମୁଁ ତ ଜାଣିନଥିଲି ତାର କେତେ ଦିନ ହେଲା ହଜିକି, ସେଇଟା ଏତେ କିଛି ମୁଁ ଜାଣିନଥିଲି, କାହିଁକିନା ଆଜି ସଣ୍ଡେ ଦିନ ମୁଁ ବିଜିରେ ଥିଲି, କାହିଁକିନା ଆମର କଷ୍ଟମର ବହୁତ ଆସନ୍ତି ମାଛ ଦୋକାନକୁ। ଆଉ ସେଇ ଭାଇଟା ଯେତେବେଳେ ସେମିତି କହିଲେ, ଖୋଜିକି ଆସିଲେ, ଆମେ ତାଙ୍କୁ ହେଲ୍ପ କରିଲୁ। ଆଉ ସେଇ ଭାଇ ମାନେ ଆସିକି ଆମକୁ ବହୁତ କୋସିସ କଲେ ଖୋଜିବା ପାଇଁ, କିନ୍ତୁ ଆମର ମାନେ କାମ ଛୁଟି ହେଇଥିଲା ଆଉ ଆମେ ଖାଇବାକୁ ଯାଉଥିଲୁ, ସେଇ ସମୟରେ ଆସୁଥିଲେ, ଆମକୁ ଭେଟୁ ନଥିଲେ। ଆଉ ଯେତେବେଳେ ଭେଟିଲେ ଆମକୁ କହିଲେ, ଆଉ ଆମେ ତାଙ୍କୁ ନିହାତି ହେଲ୍ପ କଲୁ। ମୋବାଇଲ ତାଙ୍କୁ ମିଳିଲା, ସେ ବହୁତ ଖୁସି ହେଲା। ଆଉ ଏମିତି ବି ଏଇ ଚୁଟି କାଟିବା ଜାଗାରେ ଆପଣମାନେ ଦେଖୁଥିବେ, ଏଇ ସେଲୁନରେ ଚୁଟି କାଟୁଥିବା ଜାଗାରେ ଭାଇ ବହୁତ ସେଇଠି ବହୁତ ସତର୍କ। ଏମିତି ଆସିଥିଲେ ଆଉ ଗୋଟେ ଭାଇ, ସେଠାରେ ବି ଏମିତି ଫ୍ରଡ଼୍ ହେଇଛି। ଆଉ ଯେତେବେଳେ ଆମକୁ ଜଣେଇଲେ, ଆମେ ବି ଯାଇକି ବାସ୍ ସେମିତି ତାଙ୍କର ସଲ୍ଭ କରିଦେଲୁ। ସେଇ ଯୋଗୁଁ ମୁଁ ଆପଣମାନଙ୍କୁ କହୁଛି, ଏଇ ପେରୁମ୍ବାଭୁର ଜାଗାକୁ ଯେଉଁମାନେ ଆସୁଛନ୍ତି ଭାଇ, ଏଇଠି ଗୁଣ୍ଡାଗିରି ଦେଖେଇଲେ କାମ ଦେବନି ଭାଇ। ଯିଏ ଗୁଣ୍ଡାଗିରି ଦେଖେଇବ ନା, ତାକୁ ମାର ପିଟା ସବୁ କିଛି ହେଉଛି ଏଇ ଜାଗାରେ। ସେଇ ଯୋଗୁଁ ମୁଁ ଆପଣମାନଙ୍କୁ କହୁଛି ଭାଇ, ଆମର ଓଡ଼ିଆ ଭାଇମାନଙ୍କୁ ବିଶେଷ କହୁଛି, କାହିଁକି ନା ଏଇଠି ଆମେ ଓଡ଼ିଆ ଭାଇମାନେ ମାଡ଼ ଖାଇଲେ, ନହେଲେ ଗାଳି ଶୁଣିଲେ, ନହେଲେ କ'ଣ ହେଲେ ଆମକୁ ମାନେ ଲଜ୍ଜା ଲାଗୁଛି। ସେଇ ଯୋଗୁଁ ମୁଁ କହୁଛି, ଆଉ ଆପଣମାନଙ୍କର କ'ଣ ଅସୁବିଧା ହେଲା, ଆପଣମାନେ ତାଙ୍କକୁ ଚିହ୍ନିଥାନ୍ତୁ ଆଉ ଆପଣମାନେ ଆମକୁ ଦେଖେଇ ଦିଅନ୍ତୁ, ଆମେ ସବୁ କିଛି ସମାଧାନ କରି।